ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଆମର ପ୍ରଥମ ପ୍ରଶ୍ନଟି ହେଲା, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ଏ ଗଣମାଧ୍ୟମ, ଅପସନ୍ ବି ଉତ୍ତମ ବୁଝାମଣା, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶିକ୍ଷା। ଆମର 2 ନମ୍ବର ପ୍ରଶ୍ନଟି ହେଲା, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ସମନ୍ୱିତ ଶିକ୍ଷା, ଅପସନ୍ ବି ନାରୀ ଶିକ୍ଷା, ଅପସନ୍ ସି ମୁକ୍ତ ଶିକ୍ଷା, ଅପସନ୍ ଡି ସାର୍ବଜନୀନ ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସମନ୍ୱିତ ଶିକ୍ଷା। ଆମର 3 ନମ୍ବର ପ୍ରଶ୍ନଟି ହେଲା, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ଅପସନ୍ ଏ ବିଂଶ ଶତାବ୍ଦୀ, ଅପସନ୍ ବି ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ସି ଊନବିଂଶ ଶତାବ୍ଦୀର ଆରମ୍ଭରେ, ଅପସନ୍ ଡି ସପ୍ତଦଶ ଶତାବ୍ଦୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଊନବିଂଶ ଶତାବ୍ଦୀର ଆରମ୍ଭରେ। ଆମର 4 ନମ୍ବର ପ୍ରଶ୍ନଟି ହେଲା, 1984 ମସିହାରେ କେଉଁଠାରେ ଶ୍ରବଣବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? Option A Delhi, option B Gujarat, option C Odisha, option D Mumbai. ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ମୁମ୍ବାଇ। ଆମର 5 ନମ୍ବର ପ୍ରଶ୍ନଟି ହେଲା, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? Option A Amritsar, option B Mumbai, option C Odisha, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଅମୃତସର। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରନ୍ତି? ଅପସନ୍ ଏ 15ରୁ 20 ଜଣ, ଅପସନ୍ ବି 10ରୁ 12 ଜଣ, ଅପସନ୍ ସି 8ରୁ 10 ଜଣ, ଅପସନ୍ ଡି 10ରୁ 15 ଜଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 10ରୁ 12 ଜଣ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଅପସନ୍ ଏ 1971, ଅପସନ୍ ବି 1870, ଅପସନ୍ ସି 1970, ଅପସନ୍ ଡି 1980। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ସି 1970। ଆମର 8 ନମ୍ବର ପ୍ରଶ୍ନଟି ହେଲା, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? ଅପସନ୍ ଏ 7ରୁ 10 ଜଣ, ଅପସନ୍ ବି 8ରୁ 15 ଜଣ, ଅପସନ୍ ସି 10ରୁ 15 ଜଣ, ଅପସନ୍ ଡି 8ରୁ 10 ଜଣ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି 8ରୁ 10 ଜଣ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ଅପସନ୍ ଏ 60ରୁ କମ୍, ଅପସନ୍ ବି 60ରୁ 80 ମଧ୍ୟରେ, ଅପସନ୍ ସି 90ରୁ 110 ମଧ୍ୟରେ, ଅପସନ୍ ଡି 110ରୁ ଅଧିକ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ବି 60ରୁ 80 ମଧ୍ୟରେ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଅପସନ୍ ଏ ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ, ଅପସନ୍ ଡି ପ୍ରତିଭାଶାଳୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସାଧାରଣ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।